ରାଜ୍ୟ ସରକାର କିଭଳି ଜନସାଧାରଣଙ୍କୁ ବୋକା ବନାଉଛନ୍ତି, ତାହା ଦେଖିବାକୁ ମିଳିଛି ସେଁପୁର ଗ୍ରାମରେ। କେବଳ ବିକାଶ ନାଁରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଏବେ ଦେଖିବାକୁ ମିଳିଛି। ସେଁପୁର ଗ୍ରାମର ରାଜ୍ୟ ସରକାର ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିପାରିଲେ ନାହିଁ, କିନ୍ତୁ ଗ୍ରାମବାସୀଙ୍କ ପ୍ରୟାସରେ ନିର୍ମାଣ ହୋଇଥିବା ମନ୍ଦିରକୁ ତାଙ୍କ ବୁକଲେଟରେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନ୍ଦିର ନିର୍ମାଣ କରାଯାଇଥିବା ନେଇ ଅପପ୍ରଚାର କରୁଥିବା ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ସେଁପୁର ପଞ୍ଚାୟତର ସେଁପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ କେହି ମଧ୍ୟ ମନ୍ଦିର ନିର୍ମାଣ ପାଇଁ କର୍ଣ୍ଣପାତ କଲେ ନାହିଁ। 2009 ମସିହାରେ ଗ୍ରାମବାସୀ ନିଜ ପରିଶ୍ରମ ପଇସାରେ ମନ୍ଦିର କାମ ଆରମ୍ଭ କରିଥିଲେ। ଧୀରେ ଧୀରେ କାମ ଆଗକୁ ବଢ଼ି ଚାଲିଲା। ବିଜେପି ବିଧାୟକ ପ୍ରଦୀପ୍ତ କୁମାର ନାୟକ ନିଜ ବିଧାୟକ ପାଣ୍ଠିରୁ 11 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବର୍ତ୍ତମାନ 15 ବର୍ଷ ପରେ ମନ୍ଦିର କାମ ସମ୍ପୂର୍ଣ୍ଣ ହେବାକୁ ଆସିଲା ଏବଂ ଏବେ 25 ଲକ୍ଷ ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଇଥିବା ପ୍ରଚାର କରୁଛନ୍ତି। 15 ବର୍ଷ ଧରି ନିର୍ମାଣ ଚାଲିଥିବା ମନ୍ଦିର, ଯାହା ଗ୍ରାମବାସୀଙ୍କ ପରିଶ୍ରମ ଏବଂ ଦାନ ଦକ୍ଷିଣାରେ ପଇସାରେ ନିର୍ମିତ, ଏବେ 6 ମାସ ତଳେ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ବୁକଲେଟରେ କେମିତି ପ୍ରକାଶ ପାଇଲା? ଏହା ସହ ପ୍ରତି ପଞ୍ଚାୟତର ବୁକଲେଟରେ କେନ୍ଦ୍ର ସରକାର ଅନୁଦାନରେ ହେଇଥିବା ଉତ୍କେଲା ବିମାନ ବନ୍ଦର ଏବଂ କେନ୍ଦ୍ରର 60% ଅନୁଦାନରେ ନିର୍ମିତ ହୋଇଥିବା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ମଧ୍ୟ ପ୍ରକାଶ ପାଇଛି। ରାଜ୍ୟ ସରକାର ମାଗିଲେ ଦେଉନାହାନ୍ତି, ଅଥଚ ମିଛ ପ୍ରଚାର କାହିଁକି କରୁଛନ୍ତି? ଆସନ୍ତା ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ କହିଛନ୍ତି, ଏ ବିଷୟରେ ମୁଁ ଜାଣିନାହିଁ, ମୁଁ ନୂଆ ଆସିଛି, ଚର୍ଚ୍ଚା କରିକି କହିବି। ଲୋକଙ୍କ ପରିଶ୍ରମ ଉପରେ କାହିଁକି ନିଜ ଷ୍ଟାମ୍ପ ଲଗାଉଛନ୍ତି ରାଜ୍ୟ ସରକାର? ନିର୍ବାଚନ ପାଖେଇ ଆସିଲା ବେଳେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଶ୍ରେୟ ନେବାରେ ବ୍ୟସ୍ତ ରାଜ୍ୟ ସରକାର।
ବୈକୁଣ୍ଠ ମିଶ୍ର, ସେଁପୁର ଆଜ୍ଞା।
କାଣା ଆପଣଙ୍କ ଅଭିଯୋଗ କାଣା ରହିଛି?
ଏ ଆମେ ଶୁଣବା, ଏ ବିଜ୍ଞପ୍ତି ହେଇଛି ଆମର ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆମେ 25 ଲକ୍ଷ ବୋଲିକରି ରାଧାକୃଷ୍ଣ ମନ୍ଦିର ଦିଆହେଇଛି ବୋଲିଛି। ଏଇଟା ମିଥ୍ୟା କଥା ଆଜ୍ଞା। ଏଇଟା ବିଜେଡ଼ି ସରକାର ଯେନ୍ ଭଣ୍ଡେ ବୁଲିକରି ଆମର ଯେନ୍ ଗାଁ ବାଲେ କରି କରି ଗାଁର ବିଧାୟକ ପାଣ୍ଠିରୁ କିଛି ଖର୍ଚ୍ଚ ହେଇଛି, ଗାଁ ବାଲେ ମିଶିକରି ମନ୍ଦିର ବନେଇଛୁ। ବିନା କାରଣରେ ସେମାନେ ଏ ବିଜ୍ଞପ୍ତି ଜାରି ହେଇ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ବହିରେ। ଏଣୁ ଆମେ ଏଇଟା ପ୍ରତିରୋଧ କରୁଛୁ, ଏଇଟା ଉଚିତ ଇନକ୍ୱାରି କରାଯିବ ବୋଲି କହୁଛୁ।
ରାଜ୍ୟ ସରକାର ବାହା ବାହା ନେବାରେ ପ୍ରଚାର ବେଲେ ମିଥ୍ୟା ପ୍ରଚାର କରୁଛନ୍ତି।
ନା, ମିଥ୍ୟା ପ୍ରଚାର କରୁଛନ୍ତି। ଏଇଟା ସମସ୍ତଙ୍କୁ ଆଜ୍ଞା ଭୋଟ ହାତେଇବା ପାଇଁ ଏଇଟା ଭଣ୍ଡ କଥା। ସବୁ ଯେତେ ବହିରେ ଲେଖା ହେଇଛି ସବୁ ମିଥ୍ୟା କଥା।
ଭବାନୀପାଟଣାରୁ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।